ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସେସନରେ ଆମେ Forest Guard, Forester, Excise Constable, RI, ARI, Amin, SFS, VAW, JA, ICDS Supervisor, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ସିଉଟ୍ ସର୍ଟ ଜିକେ ଜିଏସ୍ ର ମକ୍ ଟେଷ୍ଟ 1 ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। ଏହି ସେସନରେ ସମସ୍ତ କ୍ୱେଶ୍ଚନର କିଛି କିଛି ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ଇନଫର୍ମେସନ ମଧ୍ୟ ଡିସ୍କସନ କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1, which types of pollution is responsible for acid rains? Acid rain ବା ଅମ୍ଳ ବର୍ଷା ପାଇଁ ମୁଖ୍ୟତଃ କେଉଁ ପ୍ରକାରର ପ୍ରଦୂଷଣ ଦାୟୀ ଅଟେ? ଏହାର ଆନ୍ସର ହେବ ଅପସନ ସି, ଏୟାର ପଲ୍ୟୁସନ ବା ଯାହାକୁ ବାୟୁ ପ୍ରଦୂଷଣ ବୋଲି ଆମେ କହିବା। ବାୟୁ ପ୍ରଦୂଷଣ ଅମ୍ଳ ବର୍ଷା ପାଇଁ ମୁଖ୍ୟତଃ ଦାୟୀ ଅଟେ। ଏବଂ ଯୋଉ ଟର୍ମଟି ରହିଛି ଏସିଡ ରେନ୍, ଏଇ ଏସିଡ ରେନ୍ ବା ଅମ୍ଳ ବର୍ଷା, ଏହା ଫାଷ୍ଟ କଏନ୍ କିଏ କରିଥିଲେ? ସେ ହେଉଛନ୍ତି ସ୍କଟିଶ କେମିଷ୍ଟ। ତାଙ୍କ ନାଁ ହଉଛି କଣ? ରବର୍ଟ ଆଙ୍ଗୁ ସ୍ମିଥ। ରବର୍ଟ ଆଙ୍ଗୁ ସ୍ମିଥ, ଯିଏକି 1852 ମସିହାରେ, କେବେ? 1852 ମସିହାରେ ଏଇ ଟର୍ମ ଯୋଉ ରହିଛି ଏସିଡ ରେନ୍, ତାକୁ ଫାଷ୍ଟ କଏନ୍ କରିଥିଲେ। Question number 2, Gangotri Glacier, which is one of the primary sources of river Ganga, is located in which country? Ganga ନଦୀର ଏକ ପ୍ରାଥମିକ ଉତ୍ସ ଯାହାକି ଗଙ୍ଗୋତ୍ରୀ ଗ୍ଲେସିୟର, ତାହା କେଉଁ ଦେଶରେ ଅବସ୍ଥିତ? ଆପଣମାନେ ଜାଣିଛନ୍ତି, ଗଙ୍ଗୋତ୍ରୀ ଗ୍ଲେସିୟର ଆମର ଇଣ୍ଡିଆରେ ହିଁ ଅବସ୍ଥିତ। ଇଣ୍ଡିଆର କେଉଁ ଷ୍ଟେଟରେ ଯଦି କଥା ପଚାରିବ ସେ, ତାହେଲେ ଉତ୍ତରାଖଣ୍ଡ। ମନେ ରଖିଥିବେ, ଉତ୍ତରାଖଣ୍ଡ ଷ୍ଟେଟର ଉତ୍ତରକାଶୀ ଡିଷ୍ଟ୍ରିକ୍ଟରେ, ଅର୍ଥାତ୍ ଆମର ଯୋଉ ତିବ୍ବତ ବର୍ଡରଟି ରହିଛି, ସେଇ ତିବ୍ବତ ବର୍ଡର ବା ସୀମା ନିକଟରେ ପଶ୍ଚିମ ହିମାଳୟ ରେଞ୍ଜ, କେଉଁ ରେଞ୍ଜ? ପଶ୍ଚିମ ହିମାଳୟ ରେଞ୍ଜ ମଧ୍ୟରେ ଏହି ଗଙ୍ଗୋତ୍ରୀ ଗ୍ଲେସିୟରଟି ଅବସ୍ଥିତ। ଏବଂ ଏହି ଗଙ୍ଗୋତ୍ରୀ ଗ୍ଲେସିୟର ହେଉଛି ଗୋଟେ ହିନ୍ଦୁ ପିଲିଗ୍ରିମ ସାଇଟ୍। ମନେ ରଖିଥିବେ, ଏହି ଗଙ୍ଗୋତ୍ରୀ ଗ୍ଲେସିୟର ହେଉଛି ଗୋଟେ ହିନ୍ଦୁ ତୀର୍ଥସ୍ଥଳ। Question number 3, which of the following countries are divided by the Radcliffe Line? Radcliffe ରେଖା ଯୋଉ ରହିଛି, ତାହା କେଉଁ ଦୁଇଟି ଦେଶକୁ ବିଭକ୍ତ କରୁଛି? ଗୋଟେ ହେଉଛି ଇଣ୍ଡିଆ ଏବଂ ସେକେଣ୍ଡ ହେଉଛି ପାକିସ୍ତାନ। ଏଇ ଦୁଇଟି ଦେଶକୁ ରେଡକ୍ଲିଫ ରେଖା ବିଭକ୍ତ କରୁଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି। ଏବଂ ଏ ଯୋଉ ରେଡକ୍ଲିଫ ଲାଇନଟି ରହିଛି, ଏଇ ରେଡକ୍ଲିଫ ଲାଇନଟା କେବେ ପ୍ରକାଶିତ ହୋଇଥିଲା? 1947 ମସିହା ଅଗଷ୍ଟ 17 ତାରିଖରେ ଭାରତ ବିଭାଜନ ପରେ ଏହି ରେଡକ୍ଲିଫ ସୀମା ନିର୍ଦ୍ଧାରଣ ରେଖାଟି ପ୍ରକାଶିତ ହୋଇଥିଲା। ଏବଂ ମନେ ରଖିଥିବେ, ଅପସନ ଏ ରେ ଅଛି India and Afghanistan, India and Afghanistan ଏବଂ ଅପସନ ସି ରେ ଅଛି ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ। ଏଇ ଦୁଇଟି ଯାକୁ ଡୁରାଣ୍ଡ ଲାଇନ, ମନେ ରଖିଥିବେ, ଡୁରାଣ୍ଡ ଲାଇନ ପୃଥକ କରିଛି ଇଣ୍ଡିଆ ଏବଂ ଆଫଗାନିସ୍ତାନକୁ ଏବଂ ପାକିସ୍ତାନ ସହିତ ମଧ୍ୟ ଆଫଗାନିସ୍ତାନକୁ ଏଇ ଡୁରାଣ୍ଡ ଲାଇନ ବିଭକ୍ତ କରିଛି। ଏବଂ ଏହା ପବ୍ଲିଶ କେବେ ହେଇଥିଲା? 1893ରେ, 1893 ମସିହାରେ। ଏବଂ ଅପସନ ବି ରେ ଦେଖୁଛନ୍ତି ଇଣ୍ଡିଆ ଏବଂ ଚାଇନା। ଇଣ୍ଡିଆ ଏବଂ ଚାଇନାକୁ ମ୍ୟାକମୋହନ ଲାଇନ, କଣ? ମ୍ୟାକମୋହନ ଲାଇନ ବିଭକ୍ତ କରିଛି ଇଣ୍ଡିଆ ଏବଂ ଚାଇନା ଏଇ ଦୁଇଟି କଣ୍ଟ୍ରିକୁ। ଏବଂ ଏହା ପବ୍ଲିଶ କେବେ ହେଇଥିଲା? 1914ରେ। ମନେ ରଖିଥିବେ, ଇଣ୍ଡିଆ ତାର ଲ୍ୟାଣ୍ଡ ବର୍ଡରଟିକୁ ସାତଟି କଣ୍ଟ୍ରି ସହିତ ସେୟାର କରିଛି। କେତେଟା କଣ୍ଟ୍ରି ସହିତ ସେୟାର କରିଛି? ସାତଟି କଣ୍ଟ୍ରି ସହିତ ସେୟାର କରୁଛି। ଗୋଟେ ହଉଛି ପାକିସ୍ତାନ, ସେକେଣ୍ଡ ହଉଛି ଆଫଗାନିସ୍ତାନ, ଥାର୍ଡ ହଉଛି ଚାଇନା, ଫୋର୍ଥ ହଉଛି ନେପାଳ, ଫିଫ୍ଥ ହଉଛି ଭୁଟାନ, ସିକ୍ସଥ ହଉଛି ବାଂଲାଦେଶ ଏବଂ ସେଭେନ୍ଥ ହଉଛି କଣ? ମିଆଁମାର। ମନେ ରଖିଥିବେ, ଇଣ୍ଡିଆ ତାର ଲ୍ୟାଣ୍ଡ ବର୍ଡରଟି ସାତଟି କଣ୍ଟ୍ରି ସହିତ ସେୟାର କରୁଛି। ଗୋଟେ ହଉଛି ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ବାଂଲାଦେଶ ଏବଂ ମିଆଁମାର ଲ୍ୟାଣ୍ଡ ବର୍ଡରଟି। କିନ୍ତୁ ଯଦି ଆମେ କହିବା ମେରିଟାଇମ ବର୍ଡର୍ସ, ଅର୍ଥାତ୍ ସାମୁଦ୍ରିକ ସୀମା କେତୋଟି କଣ୍ଟ୍ରି ସହିତ ସେୟାର କରୁଛି ଇଣ୍ଡିଆ? ତିନୋଟି କଣ୍ଟ୍ରି ସହିତ। କେତୋଟି କଣ୍ଟ୍ରି ସହିତ? ତିନୋଟି କଣ୍ଟ୍ରି ସହିତ। ସେଇଟା କଣ କଣ? ଗୋଟେ ହଉଛି ଶ୍ରୀଲଙ୍କା, ସେକେଣ୍ଡ ହଉଛି ମାଲଦୀପ, ଥାର୍ଡ ହଉଛି ଇଣ୍ଡୋନେସିଆ। ଏଇ ତିନୋଟି ମାରିଟାଇମ ବର୍ଡର ସହିତ ସେୟାର କରୁଛି ଇଣ୍ଡିଆ। ଏବଂ ଲ୍ୟାଣ୍ଡ ବର୍ଡର ସେୟାର କରୁଛି ଇଣ୍ଡିଆ କେତୋଟି କଣ୍ଟ୍ରି ସହିତ? ସାତଟି କଣ୍ଟ୍ରି ସହିତ। Question number 4, which of the following is the first country in the world to implement GST? ଆପଣମାନେ ଜାଣିଛନ୍ତି, GST, ଯାହାକୁ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ବୋଲି କୁହାଯାଉଛି, ଏହି GST ଲାଗୁ କରିବାରେ ବିଶ୍ୱର ପ୍ରଥମ ଦେଶ କଣ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଫ୍ରାନ୍ସ। ଫ୍ରାନ୍ସ 1954ରେ, କେବେ? 1954 ମସିହାରେ ଫ୍ରାନ୍ସ ହେଉଛି ବିଶ୍ୱର ପ୍ରଥମ ଦେଶ ଯିଏକି ଇମ୍ପ୍ଲିମେଣ୍ଟ କରିଥିଲା GST। ଏବଂ ଏ GST ବା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଯୋଉ ରହିଛି, ତାହା ହେଉଛି ଗୋଟିଏ ଭ୍ୟାଲ୍ୟୁ ଏଡେଡ୍ ଟ୍ୟାକ୍ସ। ମନେ ରଖିଥିବେ, ଏ ହେଉଛି ଗୋଟିଏ ଭ୍ୟାଲ୍ୟୁ ଏଡେଡ୍ ଟ୍ୟାକ୍ସ। ଏବଂ GST ଇଣ୍ଡିଆରେ କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? ମନେ ରଖିବେ, 1 July 2017ରେ। 1 July 2017ରେ। କାହା ଦ୍ୱାରା? ଫାଇନାନ୍ସ ମିନିଷ୍ଟର, ଯିଏକି ଅର୍ଥମନ୍ତ୍ରୀ କିଏ ଥିଲେ? ଅରୁଣ ଜେଟଲୀ। ଅରୁଣ ଜେଟଲୀ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ 2017 ମସିହାରେ, ସେହି ସମୟରେ ଇଣ୍ଡିଆରେ କଣ ହେଇଥିଲା? ଏହି ଜିଏସଟି ଲାଗୁ କରାଯାଇଥିଲା। ଏବଂ ଏହି ଟ୍ୟାକ୍ସ ଯୋଉ ଇମ୍ପ୍ଲିମେଣ୍ଟ ହେଇଥିଲା ଇଣ୍ଡିଆରେ, ତାହା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା? 101, କେତେ? 101ତମ ସଂଶୋଧନ ମାଧ୍ୟମରେ ଏହି ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଏବଂ ଆଉ ଗୋଟେ ବି ମନେ ରଖିଥିବେ, ଜିଏସଟି ର ଫାଦର ବୋଲି କାହାକୁ କୁହାଯାଉଛି ବା ଫାଦର ଅଫ ଜିଏସଟି କାହାକୁ କୁହାଯାଉଛି? ସେ ହେଉଛନ୍ତି ଫର୍ମର ପ୍ରାଇମ ମିନିଷ୍ଟର ଯିଏ ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ, ଯାହାଙ୍କୁ କି ଫାଦର ଅଫ ଜିଏସଟି ବୋଲି କୁହାଯାଉଛି। ଭାରତରେ ଜିଏସଟି ର ଜନକ ବୋଲି କାହାକୁ କୁହାଯାଉଛି? ଅଟଳ ବିହାରୀ ବାଜପେୟୀଙ୍କୁ କୁହାଯାଉଛି। Question number 5. Which country hosted the 15th BRICS Summit 2023? 2023 ମସିହାରେ 15ତମ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ସେ କେଉଁ ଦେଶ ଆୟୋଜନ କରିଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର ଜୋହାନ୍ସବର୍ଗରେ ଆୟୋଜନ କରାଯାଇଥିଲା କଣ? 15th BRICS summit. କେବେ ହେଇଥିଲା ଆୟୋଜନ? 2023ରେ। ଇଏ ତ ଗଲା 15th BRICS summit. 16th BRICS summit କିଏ ଆୟୋଜନ କରିଥିଲା, କେଉଁ ଦେଶ? ସେ ହେଉଛି ରୁଷିଆ। ମନେ ରଖିଥିବେ, ରୁଷିଆ ହେଉଛି 16th ବ୍ରିକ୍ସ ସମ୍ମିଳନୀ ଆୟୋଜନ କରିଥିଲା। କେବେ? 2024ରେ। କେବେ? 2024ରେ। ଏବଂ ରୁଷିଆର କାଜାନ ଠାରେ ଏହି 16ତମ ବ୍ରିକ୍ସ ସମ୍ମିଳନୀ 2024ରେ ଆୟୋଜନ ହେଇଥିଲା। ଏବଂ 2025ରେ ବ୍ରାଜିଲ ର ରିଓ ଡି ଜେନେରିଓ, ମନେ ରଖିଥିବେ, ରିଓ ଡି ଜେନେରିଓ ଆୟୋଜନ କରିଥିଲା କଣ? 17th BRICS ସମ୍ମିଳନୀ, ଯାହାକି କେବେ? 2025ରେ। କେବେ? 2025ରେ 17th BRICS ସମ୍ମିଳନୀ ଆୟୋଜନ କରିଥିଲା ବ୍ରାଜିଲର ରିଓ ଡି ଜେନେରିଓ। ଏବଂ ଇଣ୍ଡିଆ ଯୋଉ ରହିଲା, ଅପସନ ଡି ରେ, ଇଣ୍ଡିଆ ହୋଷ୍ଟ କରିବ କେବେ? 18th BRICS ସମ୍ମିଳନୀ। କେବେ? 18th BRICS summit ଆୟୋଜନ କରିବ କିଏ? ଇଣ୍ଡିଆ। କେବେ? 2026ରେ। କେବେ? 2026ରେ। Question number 6. Which of the following forest is known as the lungs of the earth? ନିମ୍ନଲିଖିତ ମଧ୍ୟରୁ କେଉଁ ଜଙ୍ଗଲକୁ ବା କେଉଁ ଫରେଷ୍ଟକୁ ଲଙ୍ଗସ ଅଫ the earth ବା ପୃଥିବୀର ଫୁସଫୁସ ବୋଲି କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ କଣ? Option A, Amazon rain forest. Amazon rain forest, ଯାହାକି ୱାର୍ଲଡର ଲାର୍ଜେଷ୍ଟ ରେନ୍ ଫରେଷ୍ଟ ଯଦି ପଚାରିବ ଏକ୍ଜାମରେ, ତାହାର ଆନ୍ସର ହେବ କଣ? ଏମାଜନ ରେନ୍ ଫରେଷ୍ଟ, ଯାହାକି ୱାର୍ଲଡର ଲାର୍ଜେଷ୍ଟ ରେନ୍ ଫରେଷ୍ଟ। ସେହି ଆମାଜନ ରେନ୍ ଫରେଷ୍ଟକୁ କଣ କୁହାଯାଏ? ଲଙ୍ଗସ ଅଫ the earth ବା ପୃଥିବୀର ଫୁସଫୁସ ବୋଲି କୁହାଯାଏ। Question number 7. In which of the following fields Dada Saheb Phalke Award is given? ଦାଦା ସାହେବ ଫାଲକେ ପୁରସ୍କାର ଯୋଉ ପ୍ରଦାନ କରାଯାଉଛି, ତାହା କେଉଁ କ୍ଷେତ୍ରରେ, କେଉଁ ଫିଲ୍ଡରେ ତାହା ପ୍ରଦାନ କରାଯାଉଛି ଆୱାର୍ଡଟି? ଏହା ହେଉଛି ଚଳଚ୍ଚିତ୍ର କ୍ଷେତ୍ରରେ, ଅର୍ଥାତ୍ ଅପସନ ଏ ଫିଲ୍ମସ ହେବ କରେକ୍ଟ ଆନ୍ସର। ଫିଲ୍ମସ ବା ଚଳଚ୍ଚିତ୍ର କ୍ଷେତ୍ରରେ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଉଛି। ଏବଂ ଏ ଯୋଉ ଦାଦା ସାହେବ ଫାଲକେ ଆୱାର୍ଡଟି ରହିଛି, ତାହା ଇଣ୍ଟ୍ରୋଡ୍ୟୁସ କେବେ ଗଭର୍ଣ୍ଣମେଣ୍ଟ କରିଥିଲେ? 1969 ମସିହାରେ। ମନେ ରଖିଥିବେ, 1969ରେ ଦାଦା ସାହେବ ଫାଲକେ ପୁରସ୍କାର ଯୋଉ ରହିଛି, ତାହା ଇଣ୍ଟ୍ରୋଡ୍ୟୁସ କରିଥିଲେ ସରକାର। ଏବଂ ଏହା ପ୍ରଥମ ଥର ପାଇଁ କାହାକୁ ଦିଆଯାଇଥିଲା? ସେ ହେଉଛନ୍ତି ଦେବିକା ରାଣୀ। ମନେ ରଖିଥିବେ, ଦେବିକା ରାଣୀ, ଯିଏକି First Lady of Indian Cinema। ଇଏ ହେଉଛନ୍ତି ଭାରତୀୟ ସିନେମାର ପ୍ରଥମ ମହିଳା ଅଟନ୍ତି, ଯାହାକୁ କି ପ୍ରଥମ ଥର ପାଇଁ ଦେବିକା ରାଣୀଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ପ୍ରଦାନ କରାଯାଇଥିଲା। ଏବଂ କେଉଁଥିପାଇଁ? ଚଳଚ୍ଚିତ୍ରର ନାମ ହେଉଛି କର୍ମା। ମନେ ରଖିଥିବେ, ଚଳଚ୍ଚିତ୍ରର ନାମ ହେଉଛି କଣ? କର୍ମା, ଯାହାକି 1933ରେ ରିଲିଜ ହେଇଥିଲା ଏହି ଫିଲ୍ମ। କିନ୍ତୁ ଏହି ଚଳଚ୍ଚିତ୍ର ପାଇଁ ଦେବିକା ରାଣୀ କେବେ ଦାଦା ସାହେବ ଫାଲକେ ଆୱାର୍ଡ ପାଇଥିଲେ? 1969ରେ। ଏବଂ ଏହା ହେଉଛି 17th National Film Award, 17th National Film Award, ଯାହାକି 1969 ମସିହାରେ ଦେବିକା ରାଣୀ କର୍ମ ଚଳଚ୍ଚିତ୍ର ପାଇଁ ଦାଦା ସାହେବ ଫାଲକେ ଆୱାର୍ଡ ପାଇଥିଲେ, ଯିଏକି ଫାର୍ଷ୍ଟ ଲେଡି ହେଉଛନ୍ତି ଇଣ୍ଡିଆନ ସିନେମାର, ଭାରତୀୟ ସିନେମାର ପ୍ରଥମ ମହିଳା ଅଟନ୍ତି। ଏବଂ ଫାର୍ଷ୍ଟ ନ୍ୟାସନାଲ ଫିଲ୍ମ ଆୱାର୍ଡସ ଯାହା ଇନଷ୍ଟିଟ୍ୟୁଟ ହେଇଥିଲା ଏବଂ ପ୍ରେଜେଣ୍ଟ ମଧ୍ୟ କରାଯାଇଥିଲା କେବେ? 1954ରେ। କେବେ? 1954ରେ First National Film Awards institute ହେଇଥିଲା ଏବଂ ପ୍ରଦାନ ମଧ୍ୟ କରାଯାଇଥିଲା। ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଫାଦର ଅଫ ଇଣ୍ଡିଆନ ସିନେମା କାହାକୁ କୁହାଯାଉଛି? ଦାଦା ସାହେବ ଫାଲକେଙ୍କୁ ହିଁ ଫାଦର ଅଫ ଇଣ୍ଡିଆନ ସିନେମା ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲି କେତେ ଜଣଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ପ୍ରଦାନ କରାଯାଇଛି? ଟୋଟାଲି 55। କେତେ ଜଣ? ବର୍ତ୍ତମାନ ପର୍ଯ୍ୟନ୍ତ 55 ଜଣଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ପ୍ରଦାନ କରାଯାଇଛି। ଯଦି ଆମେ ରିସେଣ୍ଟଲି କହିବା, 2023ରେ ଚଳଚ୍ଚିତ୍ର ପାଇଁ ଅଭିନେତା କିଏ? ମୋହନଲାଲ। କାହାକୁ? ମୋହନଲାଲଙ୍କୁ ସେପ୍ଟେମ୍ବର 2025ରେ ଏହି ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏବଂ କେତେତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ଏଇଟା? 71st। କେତେ ଏଇଟା? 71st National Film Awards, ଯାହାକି ସେପ୍ଟେମ୍ବର 2025ରେ ଆୟୋଜନ ହେଇଥିଲା। ସେଇଥିରେ ଅଭିନେତା ମୋହନଲାଲଙ୍କୁ ଏହି ଦାଦା ସାହେବ ଫାଲକେ ଆୱାର୍ଡ ରିସେଣ୍ଟଲି ପ୍ରଦାନ କରାଯାଇଥିଲା। Question number 8. Madhubani, a style of folk painting, is popular in which among the following states of India? Madhubani, ଯାହାକି ଗୋଟିଏ ଲୋକ ଚିତ୍ରକଳାର ଗୋଟିଏ ଶୈଳୀଟି ଅଟେ, ତାହା ଭାରତର ନିମ୍ନଲିଖିତ କେଉଁ ରାଜ୍ୟରେ ଲୋକପ୍ରିୟ ଅଟେ? ମଧୁବନୀ ପେଣ୍ଟିଂ, ଯାହାକୁ କି ମିଥିଳା ପେଣ୍ଟିଂ ବା ମିଥିଳା ଆର୍ଟ ବୋଲି କୁହାଯାଉଛି, ଏହା କେଉଁ ଷ୍ଟେଟରେ ଲୋକପ୍ରିୟ ଅଟେ? ବିହାର ଷ୍ଟେଟରେ। କେଉଁ ଷ୍ଟେଟର? ବିହାର ଷ୍ଟେଟର ଫକ୍ ପେଣ୍ଟିଂ ଯେ ରହିଛି ମଧୁବନୀ, ତାହା ହେଉଛି ସବୁଠାରୁ ଲୋକପ୍ରିୟ। ଏବଂ ଏହି ମଧୁବନୀ ପେଣ୍ଟିଂ ଯେ ରହିଛି, ତାହାକୁ ମିଥିଳା ପେଣ୍ଟିଂ ବା ମିଥିଳା ଆର୍ଟ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହି ମଧୁବନୀ ପେଣ୍ଟିଂର ମୁଖ୍ୟ କେନ୍ଦ୍ର ହେଉଛି କଣ? ମଧୁବନୀ ଜିଲ୍ଲାର ଜିତୱାରପୁର। ମନେ ରଖିଥିବେ, ମଧୁବନୀ ଜିଲ୍ଲାର ମଧୁବନୀ ଡିଷ୍ଟ୍ରିକ୍ଟର ଜିତୱାରପୁର, ଯାହାକି ଗୋଟିଏ ମେଇନ ସେଣ୍ଟର ଏହି ମଧୁବନୀ ପେଣ୍ଟିଂର। ଏବଂ ଜଣେ ଫେମସ ମଧୁବନୀ ଆର୍ଟିଷ୍ଟ, ଯିଏକି ବିହାର ରତ୍ନ ସମ୍ମାନ ପାଇଥିଲେ, ସେ ହେଉଛନ୍ତି କିଏ? ସୀତା ଦେବୀ। ମନେ ରଖିଥିବେ, ସୀତା ଦେବୀ, ଯିଏକି 1984ରେ ସୀତା ଦେବୀକୁ କଣ କରାଯାଇଥିଲା? ବିହାର ରତ୍ନ ସମ୍ମାନରେ ପ୍ରଦାନ କରାଯାଇଥିଲା। ଏବଂ ନ୍ୟାସନାଲ ଆୱାର୍ଡ ଆମକୁ ପ୍ରଦାନ କରାଯାଇଥିଲା କେବେ? 1975ରେ ନ୍ୟାସନାଲ ଆୱାର୍ଡ। ଏବଂ ପଦ୍ମଶ୍ରୀ ମଧ୍ୟ ପ୍ରଦାନ କରାଯାଇଥିଲା କେବେ? 1981ରେ ପଦ୍ମଶ୍ରୀରେ ସୀତା ଦେବୀ ପଦ୍ମଶ୍ରୀ ଉପାଧି ଦିଆଯାଇଥିଲା। ଏବଂ ସେ ହେଉଛନ୍ତି ଜଣେ famous Madhubani artist. Question number 9. Which Indian swimmer has become the first Asian to swim across seven ocean? ଜଣେ ଇଣ୍ଡିଆନ ସ୍ୱିମର କିଏ, ଯିଏକି ଫାର୍ଷ୍ଟ ଏସିଆନ ଅଟନ୍ତି, ଯିଏ ସେଭେନ ଓସିଆନ ବା ସାତୋଟି ମହାସାଗର ପାର କରିବାରେ ପ୍ରଥମ ଏସୀୟ ବା ଫାର୍ଷ୍ଟ ଏସିଆନ ହେଇଛନ୍ତି, ସେ କିଏ? ସେ ହେଉଛନ୍ତି କିଏ? ରୋହନ ମୋରେ। ରୋହନ ମୋରେ, ଯିଏକି ଜଣେ ଭାରତୀୟ ସନ୍ତରଣକାରୀ, ସାତ ମହାସାଗର ପାର କରିବାରେ ଏ ଫାର୍ଷ୍ଟ ଏସିଆନ ଅଟନ୍ତି। ଏ ଯୋଉ ସାତୋଟି ମହାସାଗର ପାର କରିଥିଲେ, ତାହା କେବେ? ଫେବୃଆରୀ 2018ରେ। ଫେବୃଆରୀ 2018ରେ ସେ ସେଭେନ ଓସିଆନ୍ସ ପାର କରିବାରେ ଫାର୍ଷ୍ଟ ଏସିଆନ ଥିଲେ। ଏବଂ ସବୁଠାରୁ ୟଙ୍ଗେଷ୍ଟ ପର୍ସନ ଯିଏକି ସାତ ମହାସାଗର ପାର କରିଥିଲେ, ସେ ହେଉଛନ୍ତି, ମନେ ରଖିଥିବେ, ନ୍ୟୁଜିଲାଣ୍ଡର କେଟଲିନ୍ ଓ ରିଲି। କେଟଲିନ୍ ଓ ରିଲି, ଯିଏକି ନ୍ୟୁଜିଲାଣ୍ଡକୁ ବିଲଙ୍ଗ କରୁଛନ୍ତି, ନ୍ୟୁଜିଲାଣ୍ଡ କଣ୍ଟ୍ରିକୁ, ସେ ହେଉଛନ୍ତି କିଏ? ସବୁଠାରୁ ୟଙ୍ଗେଷ୍ଟ ପର୍ସନ ଯିଏକି ସେଭେନ ଓସିଆନ୍ସ ପାର କରିଥିଲେ। ଯଦି ଫାର୍ଷ୍ଟ ଏସିଆନ ପଚାରିବ ଇଣ୍ଡିଆନ ସୁଇମର, ସେ ହେଉଛନ୍ତି କିଏ? ରୋହନ ମୋରେ। ଏବଂ ଏ ଯୋଉ ସେଭେନ ଓସିଆନ ବା ସାତୋଟି ମହାସାଗର ପାର କରିଥିଲେ, ସେଗୁଡ଼ିକ କଣ? ଗୋଟେ ହଉଛି North Channel, Cook Strait, Molokai Channel, English Channel, Catalina Channel, Tsugaru Strait ଏବଂ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲିଟର। ଏଇ ସାତୋଟି ମହାସାଗରକୁ କିଏ ପାର କରିଥିଲେ? ଇଣ୍ଡିଆନ ସୁଇମର ଯିଏକି ଫାର୍ଷ୍ଟ ଏସିଆନ ଥିଲେ, ସେ ହେଉଛନ୍ତି ରୋହନ ମୋରେ। ଏବଂ ସବୁଠାରୁ ୟଙ୍ଗେଷ୍ଟ ଯିଏକି ସାତୋଟି ମହାସାଗର ବା ସେଭେନ ଓସିଆନ ପାର କରିଥିଲେ, ସେ ହେଉଛନ୍ତି କିଏ? ନ୍ୟୁଜିଲାଣ୍ଡର କେଟଲିନ୍ ଓ rally. Question number 10. By which name does the Brahmaputra enter into India? Brahmaputra ଯେତେବେଳେ ଇଣ୍ଡିଆରେ ପ୍ରବେଶ କରୁଛି, ସେତେବେଳେ ସେ କେଉଁ ନାମରେ ଜଣାଶୁଣା? ବ୍ରହ୍ମପୁତ୍ର ନଦୀ ଇଣ୍ଡିଆରେ ଅରୁଣାଚଳ ପ୍ରଦେଶ ଷ୍ଟେଟ ଦେଇ ଯେତେବେଳେ ଭାରତରେ ପ୍ରବେଶ କରୁଛି, ସେତେବେଳେ ତାର ନାଁ ହଉଛି କଣ? ଦିହାଙ୍ଗ। ମନେ ରଖିଥିବେ, ଦିହାଙ୍ଗ କିମ୍ବା ସିଆଙ୍ଗ ବୋଲି କୁହାଯାଉଛି, ଯେତେବେଳେ ବ୍ରହ୍ମପୁତ୍ର ନଦୀ ଭାରତରେ ଅରୁଣାଚଳ ପ୍ରଦେଶ ଦେଇ ଯେତେବେଳେ ଇଣ୍ଡିଆରେ ସେ ଏଣ୍ଟ୍ରି କରୁଛି। ଯେତେବେଳେ ବ୍ରହ୍ମପୁତ୍ର ନଦୀ ତିବ୍ବତ ଏଣ୍ଟ୍ରି କରୁଛି, ସେତେବେଳେ ଏଇ ବ୍ରହ୍ମପୁତ୍ର ନଦୀର ନାମ କଣ? ୟାରଲୁଙ୍ଗ ସାଙ୍ଗପୋ। ୟାରଲୁଙ୍ଗ ସାଙ୍ଗପୋ ଯେତେବେଳେ ସେ ତିବ୍ବତ ପ୍ରବେଶ କରୁଛି ଏବଂ ଯେତେବେଳେ ଆସାମରେ ପ୍ରବେଶ କରୁଛି, ଇଣ୍ଡିଆର ଆସାମ ଷ୍ଟେଟରେ ପ୍ରବେଶ କରୁଛି, ସେତେବେଳେ ଏହି ନଦୀଟି ଦୁଇଟି ରିଭର ସହିତ ଜଏନ୍ ହେଉଛି। ଗୋଟେ ହେଉଛି ଲୋହିତ ଏବଂ ଅନ୍ୟ ହେଉଛି ଦିବାଙ୍ଗ। ଲୋହିତ ଏବଂ ଦିବାଙ୍ଗ ସହିତ ଇଏ ମିଶୁଛି କଣ? ବ୍ରହ୍ମପୁତ୍ର ନଦୀ। ଏବଂ ସେତେବେଳେ ତା ନାମ କଣ ରଖାଯାଇଛି? ଆସାମ ଷ୍ଟେଟରେ ବ୍ରହ୍ମପୁତ୍ର ବୋଲି ରଖାଯାଇଛି। Question number 11. Which of the following is the currency of Japan? ଜାପାନର କରେନ୍ସି କଣ? ଜାପାନର କରେନ୍ସି ହେଉଛି ଜାପାନିଜ ୟେନ୍। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଜାପାନିଜ ୟେନ୍ ହେଉଛି ଜାପାନର କରେନ୍ସି। ଏବଂ ଅପସନ ଏ ରେ ଦେଖୁଛନ୍ତି ୟୁଆନ, ଚାଇନାର ୟୁଆନ ହେଉଛି ଚାଇନାର କଣ୍ଟ୍ରିର କରେନ୍ସି। ଏବଂ ଅପସନ ବି ରେ ଦେଖୁଛନ୍ତି ରିଆଲ, ରିଆଲ ହେଉଛି ସାଉଦି ଆରାବିଆ, ସାଉଦି ଆରାବିଆ ର କରେନ୍ସି ହେଉଛି ରିଆଲ। ଏବଂ ଅପସନ ଡି ରେ ଦେଖୁଛନ୍ତି ରୁବଲ, ରୁବଲ ହେଉଛି କଣ? ରୁଷିଆର କରେନ୍ସି ହେଉଛି rouble. Question number 12. Question number 12. Who was the leader of the Bolshevik Party during the Russian Revolution? ରୁଷୀୟ ବିପ୍ଳବ ସମୟରେ ବଲସେଭିକ ପାର୍ଟିର ନେତା କିଏ ଥିଲେ, ଲିଡର କିଏ ଥିଲେ? ସେ ହେଉଛନ୍ତି ଭ୍ଲାଡିମିର ଲେନିନ। ମନେ ରଖିଥିବେ, ଭ୍ଲାଡିମିର ଲେନିନ, ଯିଏକି ରୁଷିଆନ କମ୍ୟୁନିଷ୍ଟ ପାର୍ଟି ବା ବଲସେଭିକ ପାର୍ଟିର ଫାଉଣ୍ଡର ଥିଲେ ଭ୍ଲାଡିମିର ଲେନିନ। ସେଇ ଭ୍ଲାଡିମିର ଲେନିନ ହିଁ ରୁଷୀୟ ବିପ୍ଳବ ସମୟରେ ବଲସେଭିକ ପାର୍ଟିର ନେତା ଥିଲେ। ଏବଂ ଯୋଉ ରୁଷିଆନ ରିଭଲ୍ୟୁସନ ଯୋଉ ରହିଛି, ସେ ରୁଷିଆନ ରିଭଲ୍ୟୁସନକୁ କଣ ବୋଲି କୁହାଯାଉଛି? ଅକ୍ଟୋବର ରେଭଲ୍ୟୁସନ ବୋଲି ମଧ୍ୟ କୁହାଯାଉଛି ଏବଂ ଏହାକୁ ବଲସେଭିକ ରେଭଲ୍ୟୁସନ ବୋଲି ମଧ୍ୟ କୁହାଯାଉଛି, ଯାହାକି ହେଇଥିଲା ଅକ୍ଟୋବର 1917ରେ। ଅକ୍ଟୋବର 1917 ମସିହାରେ ଯୋଉ ରୁଷିଆ ରେଭଲ୍ୟୁସନ ହେଇଥିଲା, ତାହାକୁ ଅକ୍ଟୋବର ରେଭଲ୍ୟୁସନ ବା ବଲସେଭିକ ରେଭଲ୍ୟୁସନ ବୋଲି କୁହାଯାଉଛି। ଏବଂ ଭ୍ଲାଡିମିର ଲେନିନ ଯିଏ ରହିଛନ୍ତି, ସେ ଭ୍ଲାଡିମିର ଲେନିନକୁ କଣ ବୋଲି କୁହାଯାଉଛି? ଫାଦର ଅଫ ରୁଷିଆନ ରେଭଲ୍ୟୁସନ ବୋଲି କୁହାଯାଉଛି। ରୁଷିଆନ ରେଭଲ୍ୟୁସନର ଫାଦର କାହାକୁ କୁହାଯାଉଛି? ଏହି ଭ୍ଲାଡିମିର ଲେନିନକୁ ହିଁ କୁହାଯାଉଛି। ଏବଂ ରୁଷିଆନ କମ୍ୟୁନିଷ୍ଟ ପାର୍ଟି ବା ବଲସେଭିକ ପାର୍ଟିର ଫାଉଣ୍ଡର ମଧ୍ୟ କିଏ ଥିଲେ? ଏହି ଭ୍ଲାଡିମିର ଲେନିନ ଥିଲେ। Question number 13. Which is the holy book of Buddhism? ବୌଦ୍ଧ ଧର୍ମର ପବିତ୍ର ପୁସ୍ତକ କଣ? ସେ ହେଉଛି ତ୍ରିପିଟକ। କଣ? ତ୍ରିପିଟକ ବା ଏହାକୁ କଣ ବୋଲି କୁହାଯାଉଛି? ଥ୍ରୀ ବାସ୍କେଟ ବୋଲି ମଧ୍ୟ ଏହି ତ୍ରିପିଟକକୁ କୁହାଯାଉଛି। ସେଇ ତ୍ରିପିଟକ ଯୋଉ ରହିଛି, ସେଗୁଡ଼ିକ ହଉଛି, ଗୋଟେ ହଉଛି ସୁତ ପିଟକ, ସେକେଣ୍ଡ ହଉଛି ବିନୟ ପିଟକ ଏବଂ ଥାର୍ଡ ହଉଛି କଣ? ଅଭିଧାମ ପିଟକ। ଏଇ ତିନୋଟି ପିଟକ ବା ତ୍ରିପିଟକ ଯୋଉ ରହିଛି, ତାହା କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା? ପାଲି ଲାଙ୍ଗୁଏଜରେ। ମନେ ରଖିଥିବେ, ପାଲି ଭାଷାରେ ଏହା ଲେଖାଯାଇଥିଲା। Question number 14. Which of the following is the largest gland of in the human body? Human body ବା ମାନବ ଶରୀରର ସବୁଠାରୁ ବଡ ଗ୍ରନ୍ଥି, ଲାର୍ଜେଷ୍ଟ ଗ୍ଲାଣ୍ଡ ହ୍ୟୁମାନ ବଡିର କଣ? ଏହାର କରେକ୍ଟ ଆନ୍ସର ହେବ କଣ? ଲିଭର। ଲିଭର, ଯାହାକି ଏବଡୋମେନର ରାଇଟ ସାଇଡରେ ରହିଛି, ପେଟର ଡାହାଣ ପାର୍ଶ୍ୱରେ ଅବସ୍ଥିତ ଲିଭର। ଏହି ଲିଭର ହିଁ ହେଉଛି କଣ? ଲାର୍ଜେଷ୍ଟ ଗ୍ଲାଣ୍ଡ କୋଉଠର? ହ୍ୟୁମାନ ବଡି ବା ମାନବ ଶରୀରର। ଏବଂ ଅପସନ ଏ ରେ ଦେଖୁଛନ୍ତି ପାନକ୍ରିଆସ। ପାନକ୍ରିଆସ ହେଉଛି କଣ? ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ। ମନେ ରଖିଥିବେ, ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ ହ୍ୟୁମାନ ବଡିର ଏବଂ ଏହା ହେଉଛି largest endocrine gland. Largest endocrine gland ଯଦି ପଚାରିବ, ତାହେଲେ ହବ ଆନ୍ସର ପାନକ୍ରିଆସ ଏବଂ ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ ହ୍ୟୁମାନ ବଡିର ଯଦି ପଚାରିବ, ତାହେଲେ ମଧ୍ୟ ହବ ଆନ୍ସର ପାନକ୍ରିଆସ। କିନ୍ତୁ ଲାର୍ଜେଷ୍ଟ ଗ୍ଲାଣ୍ଡ ହ୍ୟୁମାନ ବଡିର ପଚାରିଲେ ସେ ହେଉଛି ଲିଭର। ଏବଂ ଅପସନ ସି ରେ ଦେଖୁଛନ୍ତି ପିନିୟଲ ଗ୍ଲାଣ୍ଡ। ପିନିୟଲ ଗ୍ଲାଣ୍ଡ କଣ? ପିନିୟଲ ଗ୍ଲାଣ୍ଡ ହେଉଛି ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ। ମନେ ରଖିଥିବେ, ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ। ଲାର୍ଜେଷ୍ଟ ଗ୍ଲାଣ୍ଡ ତ ଆପଣମାନେ ଜାଣିଲେ ଲିଭର, ସେକେଣ୍ଡ ଲାର୍ଜେଷ୍ଟ ଜାଣିଲେ ପାନକ୍ରିଆସ ଏବଂ ସବୁଠାରୁ ସ୍ମଲ ଗ୍ଲାଣ୍ଡ ହେଉଛି କଣ ହ୍ୟୁମାନ ବଡିର? ସେ ହେଉଛି ପିନିୟଲ ଗ୍ଲାଣ୍ଡ। ଏବଂ ଅନ୍ୟ ଗୋଟେ ବି ମନେ ରଖିଥିବେ, ମାଷ୍ଟର ଗ୍ଲାଣ୍ଡ। ମାଷ୍ଟର ଗ୍ଲାଣ୍ଡ କାହାକୁ କୁହାଯାଉଛି? ମାଷ୍ଟର ଗ୍ଲାଣ୍ଡଟା ପିଟ୍ୟୁଟାରୀ ଗ୍ଲାଣ୍ଡକୁ କୁହାଯାଉଛି। କାହାକୁ କୁହାଯାଉଛି? ପିଟ୍ୟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଉଛି। ଏବଂ ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ ଯଦି ହ୍ୟୁମାନ ବଡିର ପଚାରିବ, ସେ ହେଉଛି କଣ? ସ୍କିନ୍। ସ୍କିନ୍ ହେଉଛି ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ ଆମର ହ୍ୟୁମାନ ବଡିର। Question number 15. Who is the author of the novel God of Small Things? God of Small Things, ଏ ଯୋଉ ଉପନ୍ୟାସଟି ରହିଛି ବା ନଭେଲଟି ରହିଛି, ତାର ଅଥର କିଏ? ତାର ଅଥର ହେଉଛନ୍ତି ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟ ଗଡ୍ ଅଫ ସ୍ମଲ୍ ଥିଙ୍ଗସ୍ ନଭେଲର ରଚୟିତା। ଏବଂ ଏହି ଗଡ୍ ଅଫ ସ୍ମଲ୍ ଥିଙ୍ଗସଟି କେବେ ପବ୍ଲିଶ ହେଇଥିଲା? 1997ରେ, 1997 ମସିହାରେ ଅରୁନ୍ଧତୀ ରୟଙ୍କ ଦ୍ୱାରା ଲିଖିତ God of Small Things publish ହେଇଥିଲା 1997ରେ। ଏବଂ ଫାଷ୍ଟ ଇଣ୍ଡିଆନ ଅଥର ଯିଏକି ବୁକର ପ୍ରାଇଜ ଜିତିଥିବା ଫାଷ୍ଟ ଇଣ୍ଡିଆନ ଅଥର ହେଉଛନ୍ତି କିଏ? ଏଇ ଅରୁନ୍ଧତୀ ରୟ। ଏବଂ କେବେ? 1997ରେ ସେ ବୁକର ପ୍ରାଇଜ ପାଇଥିଲେ ଏବଂ ସେ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ ଅଥର ଯିଏକି ବୁକର ପ୍ରାଇଜ ଜିତିବାରେ। Question number 16. Who is the current Chief Election Commissioner of India? ଇଣ୍ଡିଆର ବା ଭାରତର ବର୍ତ୍ତମାନର ମୁଖ୍ୟ ନିର୍ବାଚନ କମିଶନର ବା ଚିଫ ଇଲେକ୍ସନ କମିଶନର କରେଣ୍ଟଲି କିଏ ଅଛନ୍ତି? ସେ ହେଉଛନ୍ତି ଜ୍ଞାନେଶ କୁମାର। ଜ୍ଞାନେଶ କୁମାର, ଯିଏକି ପ୍ରେଜେଣ୍ଟ ଚିଫ ଇଲେକ୍ସନ କମିଶନର ଅଛନ୍ତି ଇଣ୍ଡିଆର। ଏବଂ ଏ ହେଉଛନ୍ତି କଣ? 26 ଚିଫ ଇଲେକ୍ସନ କମିଶନର। ଇଏ ହେଉଛନ୍ତି ଇଣ୍ଡିଆର 26ତମ ମୁଖ୍ୟ ନିର୍ବାଚନ କମିଶନର ଅଛନ୍ତି ଜ୍ଞାନେଶ କୁମାର। ଏବଂ ରାଜୀବ କୁମାର, ଅପସନ ବି ରେ ଦେଖୁଛନ୍ତି, ଇଏ ଥିଲେ କଣ? 25th। ଆ ପୂର୍ବରୁ, ମାନେ ଜ୍ଞାନେଶ କୁମାରଙ୍କ ପୂର୍ବରୁ ଥିଲେ ଇଣ୍ଡିଆର ଚିଫ ଇଲେକ୍ସନ କମିଶନର, ସେ ହେଉଛନ୍ତି ରାଜୀବ କୁମାର। ସେ ଥିଲେ 25th ଚିଫ୍ ଇଲେକ୍ସନ କମିଶନର। ଏବଂ ଅପସନ ସି ରେ ସୁକୁମାର ସେନ ଦେଖୁଛନ୍ତି, ଇଏ ଥିଲେ କଣ? ଫାର୍ଷ୍ଟ ଚିଫ୍ ଇଲେକ୍ସନ କମିଶନର। ଇଣ୍ଡିଆର ଫାର୍ଷ୍ଟ ଚିଫ୍ ଇଲେକ୍ସନ କମିଶନର ଥିଲେ, ସେ ହେଉଛନ୍ତି ସୁକୁମାର ସେନ। ଏବଂ ଅପସନ ଡି ରେ ଦେଖୁଛନ୍ତି କଲ୍ୟାଣ ସୁନ୍ଦରମ। କଲ୍ୟାଣ ସୁନ୍ଦରମ, ଯାହାଙ୍କୁ କି KVK Sundaram ବୋଲି ମଧ୍ୟ କୁହାଯାଉଥିଲା, ଇଏ ଥିଲେ କଣ? ସେକେଣ୍ଡ ଚିଫ୍ ଇଲେକ୍ସନ କମିଶନର ଇଣ୍ଡିଆର। ଫାର୍ଷ୍ଟ ଚିଫ୍ ଇଲେକ୍ସନ କମିଶନର ଥିଲେ ଇଣ୍ଡିଆର ସୁକୁମାର ସେନ, ସେକେଣ୍ଡ ଥିଲେ କଲ୍ୟାଣ ସୁନ୍ଦରମ, 25th chief election commissioner ଥିଲେ ରାଜୀବ କୁମାର ଏବଂ ପ୍ରେଜେଣ୍ଟ ବା କରେଣ୍ଟ ଅଛନ୍ତି କିଏ? କରେଣ୍ଟଲି ଚିଫ୍ ଇଲେକ୍ସନ କମିଶନର ଇଣ୍ଡିଆରେ ଅଛନ୍ତି, ସେ ହେଉଛନ୍ତି ଜ୍ଞାନେଶ କୁମାର, ଯିଏକି 26 ଚିଫ୍ ଇଲେକ୍ସନ କମିଶନର ଇଣ୍ଡିଆର। Question number 17. White blood cells in human blood are also known as? ମାନବ ରକ୍ତରେ ଥିବା ହ୍ୱାଇଟ୍ ବ୍ଲଡ ସେଲ୍ସ ବା ଶ୍ଵେତ ରକ୍ତ କଣିକା ଗୁଡ଼ିକୁ କଣ କୁହାଯାଏ? ଏଗୁଡ଼ିକୁ ଲ୍ୟୁକୋସାଇଟ୍ସ ବୋଲି କୁହାଯାଏ। ମନେ ରଖିଥିବେ, ଲ୍ୟୁକୋସାଇଟ୍ସ। ହ୍ୱାଇଟ୍ ବ୍ଲଡ ସେଲ୍ କହିଲା ମାନେ ସେ ହେଉଛି କଣ? ଲ୍ୟୁକୋସାଇଟ୍ସ। ହ୍ୱାଇଟ୍ ବ୍ଲଡ ସେଲ୍ସ ଯାହା ଅଛି ହ୍ୟୁମାନ ବ୍ଲଡରେ, ତାକୁ କଣ କୁହାଯାଉଛି? ଲ୍ୟୁକୋସାଇଟ୍ସ ବୋଲି କୁହାଯାଉଛି। ଏବଂ ଅନ୍ୟ ଗୋଟେ ଜାଣିଛନ୍ତି red blood cell. Red blood cell କଥା ବା ଆରବିସି କଥା ଯଦି ପଚାରିଲା, ସେ ହେଉଛି କଣ? ଏରିଥ୍ରୋସାଇଟ୍ସ। ମନେ ରଖିଥିବେ, ଆରବିସି ପଚାରିବ ବୋଲେ ଏରିଥ୍ରୋସାଇଟ୍ସ ଏବଂ ଡବ୍ଲ୍ୟୁବିସି ଯଦି ପଚାରିବ, ହ୍ୱାଇଟ୍ ବ୍ଲଡ ସେଲ୍, ସେ ହେଉଛି ଲ୍ୟୁକୋସାଇଟ୍ସ। ଏବଂ ଅପସନ ସି ରେ ଦେଖୁଛନ୍ତି ଥ୍ରମ୍ବୋସାଇଟ୍ସ। ଥ୍ରମ୍ବୋସାଇଟ୍ସ କୁ ସାଧାରଣତଃ କଣ ବୋଲି କୁହାଯାଉଛି? ପ୍ଲେଟଲେଟ ବୋଲି କୁହାଯାଉଛି। ଥ୍ରମ୍ବୋସାଇଟ୍ସ କୁ ସାଧାରଣତଃ ପ୍ଲେଟଲେଟ ବୋଲି କୁହାଯାଉଛି। Question number 18. The capital of Saudi Arabia. Saudi ଆରାବିଆର capital କଣ? ସାଉଦି ଆରବିଆର କ୍ୟାପିଟାଲ ହେଉଛି ରିହାଦ। ମନେ ରଖିଥିବେ, ରିହାଦ ଯାହାକି ସାଉଦି ଆରାବିଆର କ୍ୟାପିଟାଲ ଏବଂ ୟାର କରେନ୍ସି ହେଉଛି କଣ? ସାଉଦି ରିଆଲ। ମନେ ରଖିଥିବେ, ସାଉଦି ରିଆଲ ହେଉଛି ସାଉଦି ଆରାବିଆର କରେନ୍ସି ଏବଂ ସାଉଦି ଆରାବିଆର କ୍ୟାପିଟାଲ ହେଉଛି ରିହାଦ। ଏବଂ ଅପସନ ଏ ରେ ଦେଖୁଛନ୍ତି ବ୍ରୁସେଲ। ବ୍ରୁସେଲ ହେଉଛି ବେଲଜିୟମର କ୍ୟାପିଟାଲ। ବେଲଜିୟମର କ୍ୟାପିଟାଲ ହେଉଛି ବ୍ରୁସେଲ ଏବଂ ଏହାର କରେନ୍ସି ହେଉଛି କଣ? ୟୁରୋ। ୟୁରୋ ହେଉଛି କାହାର? ବେଲଜିୟମର କରେନ୍ସି ଏବଂ ବେଲଜିୟମର କ୍ୟାପିଟାଲ ହେଉଛି ବ୍ରୁସେଲ୍ସ। ଏବଂ ଅପସନ ବି ରେ ଦେଖୁଛନ୍ତି ଥିମ୍ପୁ। ଥିମ୍ପୁ ହେଉଛି ଭୁଟାନର କ୍ୟାପିଟାଲ ହେଉଛି ଥିମ୍ପୁ ଏବଂ ଭୁଟାନର କରେନ୍ସି ହେଉଛି କଣ? ନୁଲଟ୍ରମ। ମନେ ରଖିଥିବେ, ନୁଲଟ୍ରମ। ନୁଲଟ୍ରମ ହେଉଛି କଣ? ଏହି ଭୁଟାନର କରେନ୍ସି ଏବଂ ଭୁଟାନର କ୍ୟାପିଟାଲ ହେଉଛି କଣ? ଥିମ୍ପୁ। ଏବଂ ଅପସନ ଡି ରେ ଦେଖୁଛନ୍ତି ଓଟାୱା। ଓଟାୱା ହେଉଛି କଣ? କାନାଡା। କାନାଡାର କ୍ୟାପିଟାଲ ହେଉଛି ଓଟାୱା ଏବଂ ଏହାର କରେନ୍ସି ହେଉଛି କଣ? କାନାଡାର କାନାଡିଆନ ଡଲାର। କାନାଡିଆନ ଡଲାର ହେଉଛି କାନାଡାର currency. Question number 19. Which was the first atomic station in India? ଇଣ୍ଡିଆର ଫାର୍ଷ୍ଟ ଆଟମିକ ଷ୍ଟେସନ କଣ? ସେ ହେଉଛି ତାରାପୁର ଆଟମିକ ପାୱାର ଷ୍ଟେସନ, ଯାହାକି କାର୍ଯ୍ୟକ୍ରମ ହେଇଥିଲା କେବେ? 28 October 1969ରେ ଏହି ତାରାପୁର ଆଟମିକ ପାୱାର ଷ୍ଟେସନ କାର୍ଯ୍ୟକ୍ରମ ହେଇଥିଲା ଏବଂ ଏହା ମହାରାଷ୍ଟ୍ର ଷ୍ଟେଟର ତାରାପୁର ଠାରେ ଅବସ୍ଥିତ। ଏବଂ ଅପସନ ଏ ରେ ଦେଖୁଛନ୍ତି ରାଜସ୍ଥାନ atomic power station. Rajasthan atomic power station ଯାହାକି ରାଜସ୍ଥାନ ଷ୍ଟେଟର ରାଉତ ଭାଟାଠାରେ ଅବସ୍ଥିତ ଏବଂ ଏହା କାର୍ଯ୍ୟକ୍ରମ ହେଇଥିଲା କେବେ? 1973ରେ। ଏବଂ ଅପସନ ବି ରେ ଦେଖୁଛନ୍ତି ମାଡ୍ରାସ ପାୱାର ଷ୍ଟେସନ। ମାଡ୍ରାସ ପାୱାର ଷ୍ଟେସନ ଯାହାକି ତାମିଲନାଡୁର କଲପକମ ଠାରେ ଏହି ମାଡ୍ରାସ ପାୱାର ଷ୍ଟେସନ ରହିଛି ଏବଂ ଏହା କାର୍ଯ୍ୟକ୍ଷମ କେବେ ହେଇଥିଲା? 1984ରେ। ଏବଂ ଅପସନ ସି ରେ ଦେଖୁଛନ୍ତି ନାରୋରା ପାୱାର ଷ୍ଟେସନ। ନାରୋରା ପାୱାର ଷ୍ଟେସନ ଯାହାକି ଉତ୍ତରପ୍ରଦେଶରେ ଅବସ୍ଥିତ ଏବଂ ଏହା କାର୍ଯ୍ୟକ୍ରମ ହେଇଥିଲା କେବେ? 1991ରେ। ତେଣୁ ଇଣ୍ଡିଆର ଫାର୍ଷ୍ଟ ଆଟମିକ ଷ୍ଟେସନ ଯାହାକି 1969 ମସିହାରେ ହେଇଥିଲା କାର୍ଯ୍ୟକ୍ରମ, ସେ ହେଉଛି ତାରାପୁର atomic power station. Question number 20. Name the Bengali poet who is also known as Birodhi Kavi or the rebel poet. ବିରୋଧୀ କବି ବା ରେବେଲ ପୋଏଟ ବୋଲି କେଉଁ ବେଙ୍ଗଲୀ ପୋଏଟକୁ ସମସ୍ତେ ଜାଣନ୍ତି? ସେ ହେଉଛନ୍ତି କାଜୀ ନଜରୁଲ ଇସଲାମ। କାଜୀ ନଜରୁଲ ଇସଲାମ ଯିଏକି ଜଣେ ବେଙ୍ଗଲୀ ପୋଏଟ ଏବଂ ସମସ୍ତେ ତାଙ୍କୁ ବିରୋଧୀ କବି ବା ରେବେଲ ପୋଏଟ ବା ବିଦ୍ରୋହ କବି ବୋଲି ସମସ୍ତେ ଜାଣନ୍ତି। ସାଙ୍ଗମାନେ, ଆଜିର ସେସନରେ ଆମେ forest guard, excise constable, forester, RI, ARI, Amin, SFS, VAW, JA, ICDS supervisor, ଏମିତିକି ଓଡ଼ିଶାର ସମସ୍ତ ଏକ୍ଜାମ ପାଇଁ ଆଜିଠାରୁ ଆମର ସିଓର ସର୍ଟ ଜିକେ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଛି ଏବଂ ଆଜିର ଥିଲା ସେସନଟି ଜିକେ ମକ୍ ଟେଷ୍ଟ 1। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.